ତାକୁ କହିଦେବେ ବଜାରରୁ ମୋ ପାଇଁ ଦେଶୀ ଚିକେନ ନେଇ ଆସିବ।
ହଁ ଲୋ, ସେଇଟା ପୁଣି କଣ?
ଓହୋ, ଆରେ ବୋଉର ଆଜି ଦେଶୀ କୁକୁଡ଼ା ମାଂସ ଖାଇବା ପାଇଁ ଇଚ୍ଛା ହୋଇଛି। ହେଲା ମା, ହେଲା ହେଲା, ମୁଁ ନାରାୟଣକୁ କହିବି, ସେ ତମ ପାଇଁ ଦେଶୀ କୁକୁଡ଼ା ମାଂସ ନେଇ ଆସିବ।
କଣ ହେଲା? ଆଜି ସାବିତ୍ରୀ ଅମାବାସ୍ୟା ଭଳି ଦିନରେ ମୋ ଘରକୁ ଦେଶୀ କୁକୁଡ଼ା ମାଂସ ଆସିବ?
ତମେ ବୁଝୁନ ଶାନ୍ତନୁ ବୋଉ, ଆଜିକାଲି ଏଗୁଡ଼ାକ ସବୁ ଚଳିଲାଣି। ଆରେ ମା, ତମ ଶାଶୁ ଯଦି କହୁଥିଲେ, ତମେ ସାବିତ୍ରୀ ବ୍ରତ କରିବା ପାଇଁ ମନା କଲ କାହିଁକି?
ମୋ ଦ୍ୱାରା ସେ ଓଷା ବ୍ରତ କିଛି ହେଇପାରିବନି। କିଏ ସେ ଉପାସ କରିବ ମୋର?
ଆରେ ମା, ତମ ଶାଶୁ ତ ପୁଣି ଏ ବୟସରେ ସାବିତ୍ରୀ ଓଷା କରୁଛି।
ସାବିତ୍ରୀ ବ୍ରତ କରି ତାଙ୍କର ଯଦି ତମକୁ ଆହୁରି କିଛି ଦିନ ବଞ୍ଚେଇ ରଖିବାର ଅଛି, ଯମରାଜଙ୍କ ଆସିବା ବାଟ ବନ୍ଦ କରି ବସନ୍ତୁ। ମୋର ସେ ନନସେନ୍ସ ଉପାସ କରିବାର ନାହିଁ। ତମ ବୁଢା ବୁଢୀ ଦିଟାକୁ ମୁଁ କେତେଥର କହିବି ମତେ ବୋହୁ ନ ଡାକି ମୋ ନାଁ ଧରି ଡାକିବାକୁ।